ମହାନଦୀରେ ମିଳିଲା 1 କୁଇଣ୍ଟାଲର ବୋଦା ମାଛ। ମାଛ ଦେଖବାର୍ ଲାଗି ଜମିଛେ ଲୋକଙ୍କର ଭିଡ଼। ଏ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଚିରସ୍ରୋତା ମହାନଦୀରେ ମତ୍ସ୍ୟଜୀବୀ ଅନ୍ତରାମ ମୁଦୁଲିଆର ସୁଜିତ ସେଠୀ ମାଛ ମାରୁଥିବାର ସମୟକେ 6 ଫୁଟ ଲମ୍ବା ବୁଦା ମାଛ, ଯାହାର ଓଜନ 1 କୁଇଣ୍ଟାଲ ହେବା, ମାଛଟା ଜାଲେ ପଡ଼ିଥିଲା। ତେବେ ମହାନଦୀନୁ ତିନି ଜଣ ବ୍ୟକ୍ତି ଟେକି କରି ଆଣିଥିଲେ। এই ମାଛର ଔଷଧୀୟ ଗୁଣ ରହିଥିବାର ବେଲକେ ବୋଦା ମାଛକେ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।